ଆଇନ ଶୃଙ୍ଖଳା ନାହିଁ, ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍। ଏ ଅପାରଗ ସରକାର ଦିଲ୍ଲୀରେ ଆଉ ଏଠି ଆଉ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ନେଇକରି ଟ୍ରମ୍ପ ପାଖ ଗୋଡ଼ ତଳେ ପକେଇଦେଲେ। ରାହୁଲ ଗାନ୍ଧୀଙ୍କ ଇମେଜ ଏତେ ବଢ଼ିଲାଣି, ଯେଉଁଟାକି ବରମୁଣ୍ଡା ଜନସମୁଦ୍ର ହେଇଯିବ, ଖୁବ୍ ବଢ଼ିଆ ହେବ। ଗତକାଲି ଧଉଳି ପାହାଡ଼ରେ ଆମର 11 ତାରିଖ ଦିନ ରାହୁଲ ଗାନ୍ଧୀ ଆସୁଛନ୍ତି, ତାକୁ ସମର୍ଥନ ଦେବା ପାଇଁ ଆମର Begunia block, Bolgarh block, Khordha block, Jatani block, Jatani municipality, Khordha municipality, Begunia ଇଏ Banapur municipality, Balugaon municipality, Banapur block ଏବଂ ବାଲିଅନ୍ତା ବ୍ଲକ, ବାଲିପାଟଣା ବ୍ଲକର ଗୋଟେ ବିରାଟ ପ୍ରିପାରେସନ୍ ମିଟିଂ କରାଯାଇଥିଲା କାଲି। ସେଥିରେ ଯୋଗ ଦେଇଥିଲେ ଭୁବନେଶ୍ୱରର ଡିଷ୍ଟ୍ରିକ୍ଟ ସଭାପତି ଆମର ତାଙ୍କ ନାଁ କ'ଣ, ଭୁବନେଶ୍ୱରର ଜିତୁ ଦାସ ଏବଂ ଖୋର୍ଦ୍ଧାର ରାଜୀବ ପଟ୍ଟନାୟକ, ଆମର ବେଗୁନିଆ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଗୌରୀ ସିଂ, ଅଶୋକ ମଙ୍ଗରାଜ, ଦୁଶାସନ ସ୍ୱାଇଁ, ଆମର ତପନ ଚକ୍ରବର୍ତ୍ତୀ, ଆମର ବେଣୁ ଭୋଇ, ଆମର ପ୍ରକାଶ ଜେନା, ଜୟନ୍ତ ଭୋଇ, ବିଜୟ ଦ୍ୱିବେଦୀ, ଜୟକୃଷ୍ଣ ମଲିଆ, ବିଷ୍ଣୁ ମୁଦୁଲି, ପ୍ରଭାତ ଦାସ, ଦିଲ୍ଲୀପ ମିଶ୍ର ଏବଂ ବହୁ ଆଦିବାସୀ ନେତା, ହରିଜନ ନେତା, ହରିଜନ ସବୁ ଏକାଠି ଆମେ ହେଇଥିଲୁ। ଆମ ରାହୁଲ ଗାନ୍ଧୀ ଯେଉଁ ଆସିବେ 9 ତାରିଖ ଦିନ, 11 ତାରିଖ ଦିନ ଆସିବେ, ବିପୁଳ ସଂଖ୍ୟାରେ ତାଙ୍କୁ ସମର୍ଥନ ଦେବା ପାଇଁ। ଆମର ଫାଷ୍ଟ ହେଲା ସବୁ ଲିଡର ତକ ବସି ଆମ ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ରଥମ ହେଲା ରାହୁଲଜୀ 11 ତାରିଖ ଦିନ 10ଟା ବେଳେ ଭୁବନେଶ୍ୱର ଏରୋଡ୍ରମରେ ଓହ୍ଲେଇବେ। ସେଠି ଖୋର୍ଦ୍ଧା ଜିଲ୍ଲା ତରଫରୁ, ଭୁବନେଶ୍ୱର ଜିଲ୍ଲା ତରଫରୁ 2000 ଲୋକ ପାଇକ ବାଜା ବଜେଇ, ପାଇକ ପରମ୍ପରା ଅନୁସାରେ ବାଜା ବଜେଇ ସମର୍ଥନା ଦେଇ ପାଛୋଟି ନେବେ। ଏବଂ ବରମୁଣ୍ଡାରେ ଯେଉଁ ପବ୍ଲିକ ମିଟିଂ ହେବ, ସାଧାରଣ ସଭା ହେବ, ଏ ଜିଲ୍ଲା ଦୁଇଟାର, ଭୁବନେଶ୍ୱର ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା ଗୋଷ୍ଠୀ, ଆମର ସେବା ଦଳ, ମୁସଲମାନ ମାଇନରିଟି କମ୍ୟୁନିଟି, ଖ୍ରୀଷ୍ଟିଆନ, ଚାଷୀ, ଆଦିବାସୀ, ହରିଜନ ସବୁ ଏକାଠି ହେଇ 10,000 ବରମୁଣ୍ଡା ପଡ଼ିଆରେ ଆମ ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମ AIC ସଭାପତି ଖଗଡ଼େ ଏବଂ ସାଧାରଣ ସମ୍ପାଦକ ବେଣୁଗୋପାଳ, ପିସି ସଭାପତି ଭକ୍ତଚରଣ ଦାସ, ଆମର ଯେ ଓଡ଼ିଶା ଚାର୍ଜରେ ଅଛନ୍ତି ଅଜୟ ବାବୁ, ସମସ୍ତଙ୍କୁ ନେଇ ଗୋଟେ ବିରାଟ ମିଟିଂ ହେବ। ବହୁ ପ୍ରଭାବ ତାଙ୍କୁ, ସେ ଆସୁଛନ୍ତି ବୋଲି ଆମେ ବେଗୁନିଆ ଯାଇଥିଲୁ, ବୋଲଗଡ଼ ଯାଇଥିଲୁ, ଖୋର୍ଦ୍ଧା ଯାଇଥିଲୁ, ଜଟଣୀ ମ୍ୟୁନିସିପାଲିଟି, କାଲି ଧଉଳି ବାଳକାଟିରୁ ଏଇନା ମୁଁ ଫେରୁଛି ବାଲିପାଟଣାରୁ, ମିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ ବିପୁଳ ସମର୍ଥନ ମିଳୁଛି, ବିପୁଳ ଗ୍ୟାଦରିଂ ହେବ। ଆମେ ଯେଉଁଠି 50 ଆଶା ରଖୁଥିଲୁ ଯିବା ପାଇଁ, ଯେଉଁ ପଞ୍ଚାୟତରୁ 100 ଲୋକ ବାହାରିଲେଣି ଯିବା ପାଇଁ, ବେଶୀ ଯୁବକ ଯୁବତୀମାନେ ବାହାରୁଛନ୍ତି ଆସିବା ପାଇଁ। ଗୋଟେ ବିରାଟ ପରିବର୍ତ୍ତନ ଏ ହାୱା ସୃଷ୍ଟି ହେଲାଣି ରାହୁଲ ଗାନ୍ଧୀଙ୍କ ପହରରେ, ଭକ୍ତ ଦାସଙ୍କ ପହରରେ ଗୋଟେ ବିରାଟ ପରିବର୍ତ୍ତନ ଓଡ଼ିଶାରେ ହେବ, ଭାରତବର୍ଷରେ ହେବ। ଆଗକୁ ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀଙ୍କର ଯେଉଁ କାଶ୍ମୀର କନ୍ୟାକୁମାରୀ ପଦଯାତ୍ରା, ଚାଷୀମାନଙ୍କର ଯେଉଁ କଳା ବିଲ୍ ହଟାଅ, ଏବଂ ଆମର ଜାତି ଅନୁସାରେ ଜନଗଣନା ଏ ସରକାର ଭୟରେ ସବୁ ଗ୍ରହଣ କରିଗଲାଣି ଏବଂ ଦରଦାମ ଉପରେ ଲୋକ ମରିସାରିଲେଣି। ଓଡ଼ିଶାର ଦରଦାମ ଭୟଙ୍କର। ପନିପରିବା ଏଇନା ଭେଣ୍ଡି 100, ବାଇଗଣ 100, ଜହ୍ନି 100, ସାରୁ 100, ଭୟଙ୍କର ଦରଦାମ ବଢ଼ିଲାଣି। ତେଲ, ମସଲା, ଚାଉଳ, ଡାଲି। ସେଇ ଦୃଷ୍ଟିରୁ ଆଇନ ଶୃଙ୍ଖଳା ନାହିଁ। ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍। ଏ ଅପାରଗ ସରକାର ଦିଲ୍ଲୀରେ ଆଉ ଏଠି ଆଉ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ନେଇକରି ଟ୍ରମ୍ପ ପାଖ ଗୋଡ଼ ତଳେ ପକେଇଦେଲେ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଟ୍ରମ୍ପ ସିଜ୍ ଫାୟାର ଘୋଷଣା କରୁଛି। ଲଜ୍ଜା, ଘୋର ଲଜ୍ଜା। ସେଇଥିପାଇଁ ରାହୁଲ ଗାନ୍ଧୀଙ୍କ ଇମେଜ ଏତେ ବଢ଼ିଲାଣି, ଯେଉଁଟାକି ବରମୁଣ୍ଡା ଜନସମୁଦ୍ର ହେଇଯିବ, ଖୁବ୍ ବଢ଼ିଆ ହେବ।